ବାଲେଶ୍ୱର ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ସାରା ଭାରତବର୍ଷକୁ ମର୍ମାହତ କରିଛି। କେତେ ପରିବାର ନିଜ ଆତ୍ମୀୟଙ୍କୁ ଏହି ଟ୍ରେନ୍ ଦୁର୍ଘଟଣାରେ ହରାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ହଜାରରୁ ଉର୍ଦ୍ଧ୍ୱ ଲୋକ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେତେ ଯେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ତାହା ସମସ୍ତଙ୍କୁ ମର୍ମାହତ କରିଛି। ଏହି ଦୁଃଖଦ ମୁହୂର୍ତ୍ତରେ ନିଜେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ପହଞ୍ଚି ଆହତଙ୍କ ଚିକିତ୍ସା ବ୍ୟବସ୍ଥା ସହିତ ସମସ୍ତଙ୍କ ଆରୋଗ୍ୟତା କାମନା କରିଛନ୍ତି। ଆଜି ଲୋକଙ୍କ ଏହି ମୁମୂର୍ଷୁ ଅବସ୍ଥାରେ ଝାରସୁଗୁଡ଼ାଠାରେ ଜିଲ୍ଲା ବିଜେପି ପକ୍ଷରୁ ସହରସ୍ଥିତ ଝଣ୍ଡାଚକ ହନୁମାନ ମନ୍ଦିରଠାରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଏବଂ ବିଜେପି କର୍ମକର୍ତ୍ତାମାନେ ଦୀପ ଜାଳି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଆହତମାନଙ୍କ ଆରୋଗ୍ୟ କାମନା କରିଥିଲେ। ଯେଉଁ ପରିବାରରେ ଆଜି ଏହି ପରିସ୍ଥିତି ସୃଷ୍ଟି ହୋଇଛି, ଭଗବାନ ଅତିଶୀଘ୍ର ତାଙ୍କୁ ଏହି ସଙ୍କଟରୁ ବାହାର କରନ୍ତୁ। ଭଗବାନଙ୍କଠାରେ ପ୍ରାର୍ଥନା, ଆଗକୁ ଏପରି କାହା ସହିତ ନ ହେଉ ଏବଂ ଯେଉଁମାନେ ଏହି ଟ୍ରେନ୍ ଦୁର୍ଘଟଣାରେ ନିଜର ଜୀବନ ହରାଇଛନ୍ତି, ଭଗବାନ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ ପ୍ରାର୍ଥନା କରାଯାଇଥିଲା।
ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଗତକାଲି ଯେଉଁଭଳି ଭାବରେ ବାଲେଶ୍ୱରର ବାହାନାଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିରେ ଯେଉଁମାନେ ମୃତାହତ ହେଲେ, ତାଙ୍କର ଆତ୍ମାକୁ ପ୍ରଭୁ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ଏବଂ ଯେଉଁମାନେ ଆହତ ହେଇଛନ୍ତି ଗମ୍ଭୀର ଭାବରେ, ସେମାନଙ୍କୁ ପ୍ରଭୁ ତାଙ୍କର ଆଶିଷ ପ୍ରଦାନ କରିକି ଶୀଘ୍ର ସୁସ୍ଥ ହୁଅନ୍ତୁ। ଏବଂ ଯେଉଁ ପରିବାର ଏଇ ଦୁର୍ଘଟଣା ଏବଂ ଦୁର୍ଭାଗ୍ୟବଶତଃ ତାଙ୍କର ପରିବାରରେ ଆଘାତ ଲାଗିଛି, ପରିବାର ଭିତରେ ଅନେକ ପରିବାରକୁ ଇଏ ବହୁତ ବଡ଼ ଯେଉଁ ଗମ୍ଭୀର ଭାବରେ ଆଘାତ ଲାଗିଛି, ଏ ଆଘାତରୁ ପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏ ଆଘାତରୁ ବାହାରିବା ପାଇଁ। ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଠି ଝଣ୍ଡା ଛକର ପ୍ରସିଦ୍ଧ ସଙ୍କଟ ମୋଚନ ବଜରଙ୍ଗବଲୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ, ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଯେ ଏଭଳିଆ ଦୁର୍ଘଟଣା କେହି ସାମ୍ନା ନ କରନ୍ତୁ, ଏଭଳିଆ ଦୁର୍ଘଟଣା ନ ହେଉ ଏବଂ ଏଭଳି ପରିସ୍ଥିତିରେ ଯେଉଁ ପରିବାରମାନେ ଅଛନ୍ତି, ତାଙ୍କୁ ପ୍ରଭୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଶୋକସନ୍ତପ୍ତ ପରିବାରକୁ ତାଙ୍କୁ ସହାୟ ହୁଅନ୍ତୁ ଏଭଳିଆ ଗଭୀର ଆଘାତରେ ସମ୍ମୁଖୀନ କରିବା ପାଇଁ, ସାମ୍ନା କରିବା ପାଇଁ। ଏହି ପ୍ରାର୍ଥନା କରିକିରି ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଆଜି ଏଠି ଦୀପ ଜାଳି ପ୍ରଭୁଙ୍କ ନିକଟରେ
तो करना बहुत मुश्किल है। दुख भरी सुनने से कलेजा कांप जाता है। घटना तो घटना ही था। अब हम लोग केवल ईश्वर से प्रार्थना कर सकते हैं कि घटना में मृत व्यक्तियों और को आत्मा को शांति मिले और उनके परिवार को शक्ति दे भगवान, ताकि वो फिर से दुनिया में चल सके। यही भगवान से हम हमारे प्रधानमंत्री जी तो उतने एक्टिव हैं और उनके जैसा तो कोई नहीं है।
जाऊंगा, मेरा काम है।
उनका कहना तो बोलना बहुत मुश्किल है।
Freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.